ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣଙ୍କୁ ଜାଣି ରଖିବା ନିହାତି ଦରକାର। ଭିଡ଼ିଓଟିକି ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆସିଲା ବଡ଼ ଖବର ପ୍ରବାସୀ ଭାଇ ଓ ଭଉଣୀମାନଙ୍କ ପାଇଁ। ପୂର୍ବରୁ ଯେଉଁ ସରକାର ଘୋଷଣା କରିଥିଲେ କ୍ୱାରେଣ୍ଟାଇନରେ ରହିଲେ ମିଳିବ 2000 ଟଙ୍କା, ଯାହା ଏବେ କେତେକ ଜିଲ୍ଲାରେ 2000 ଟଙ୍କା ମିଳିବା ଆରମ୍ଭ ହୋଇଛି। ଆପଣଙ୍କ ଜିଲ୍ଲାରେ ମିଳିଲା କି ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଓଡ଼ିଶାରୁ ଓ ଓଡ଼ିଶା ବାହାରୁ ଓଡ଼ିଶାକୁ ଆସିଛନ୍ତି, ଯେଉଁମାନଙ୍କ ରାସନ କାର୍ଡ଼ ନାହିଁ, ସେମାନଙ୍କୁ ବର୍ତ୍ତମାନ ପାଇଁ 2 ମାସ ପାଇଁ ରାସନ ସାମଗ୍ରୀ ମିଳିବାକୁ ଯାଉଛି। ଏବଂ ଆପଣମାନଙ୍କ ଯଦି ରାସନ କାର୍ଡ଼ ନାହିଁ ବା କୌଣସି କାରଣବଶତଃ ବନେଇ ନାହାନ୍ତି, ଏବେ ଆପ୍ଲାଏ କରିବା ଆରମ୍ଭ ହୋଇଛି। ଏବଂ ଆପଣ ଯଦି ସହରରେ ରହୁଛନ୍ତି, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ ଏବଂ ଆପଣ ଯଦି ଗ୍ରାମରେ ରହୁଛନ୍ତି, ତାହେଲେ ଆପଣଙ୍କର ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର ସହିତ ଯୋଗାଯୋଗ କରି ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ ସହିତ ଆପଣ ମଧ୍ୟ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଏ 2 ମାସର ରାସନ ସାମଗ୍ରୀ ମିଳିବାର ମାସେ ବା ଦେଢ଼ ମାସ ଭିତରେ ଆପଣଙ୍କୁ ନୂଆ ଯଦି ଆପଣ ଇଲିଜିବୁଲ୍ ଦେଖେଇବେ, ଆପଣଙ୍କର ଯଦି ଯୋଗ୍ୟତା ଥାଏ, ତାହେଲେ ଆପଣଙ୍କୁ ରାସନ କାର୍ଡ଼ ମିଳିବାରେ, ତାହେଲେ ଆପଣଙ୍କୁ 2 ମାସ ଭିତରେ ଆପଣଙ୍କୁ ରାସନ କାର୍ଡ଼ ମିଳିଯିବ। ପରବର୍ତ୍ତୀ ଖବର ଆସିଲା, ଖୁସି ଖବର। ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଟଙ୍କା ଅଭିଭାବକମାନଙ୍କର ବ୍ୟାଙ୍କ ଖାତାକୁ ଦିଆଯିବ ବୋଲି ନୋଡାଲ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ପିଲାମାନଙ୍କର ମଧ୍ୟାହ୍ନ ଭୋଜନ ଟଙ୍କା ଜୁନ 13 ତାରିଖରୁ ଦିଆଯିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ସରକାର। ପରବର୍ତ୍ତୀ ଖବର, କରୋନାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କରୋନାକୁ ପରାସ୍ତ କରିବା ପାଇଁ ହେଲେ ସତର୍କତା ସୂଚନା। ଆଗାମୀ 2 ମାସ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଲେ। କାରଣ ଆଗାମୀ ମୌସୁମୀ ଆସୁଥିବାରୁ ଏଥିସହିତ ଅତ୍ୟଧିକ ଥଣ୍ଡା, କାଶ, ଛିଙ୍କ ଲାଗି ରହିବାର ଆଶଙ୍କା ଦେଖାଯାଉଛି। ଏଥିସହିତ କରୋନାକୁ ମୁକାବିଲା କରିବା ପାଇଁ ହେଲେ ପାଞ୍ଚଟି ସୂତ୍ର ଜଣାଇଲେ ମୁଖ୍ୟମନ୍ତ୍ରୀ। ପ୍ରଥମ, ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ। ଦ୍ୱିତୀୟ, ବାହାରକୁ ଗଲେ ମୁହଁରେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ତୃତୀୟ, ସର୍ବସାଧାରଣ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରନ୍ତୁ। ଚତୁର୍ଥ, ବାହାରୁ ଫେରିଲେ 20 ସେକେଣ୍ଡ ଧରି ହାତକୁ ସାବୁନରେ ଧୁଅନ୍ତୁ। ପଞ୍ଚମ, ବୟସ୍କ, ଶିଶୁ ଓ ରୋଗାକ୍ରାନ୍ତ ବାହାରକୁ ଛାଡ଼ନ୍ତୁ ନାହିଁ। ଏହି ପାଞ୍ଚଟି ନିୟମକୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଯାହାକି ଏହି ପାଞ୍ଚଟି ନିୟମ ଆମେ ଯଦି ଠିକ୍ ଭାବରେ କାମରେ ଲଗାଇବା, ତାହେଲେ ଆମେ କରୋନାକୁ ପ୍ରତିରୋଧ କରିପାରିବା ବା ପରାଜୟ କରିପାରିବା। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଯାହାକି ଫ୍ରି ସିଲିଣ୍ଡର ତୃତୀୟ କିସ୍ତିର ପଇସା ଜୁନ୍ ମାସରେ ମିଳିବାକୁ ଯାଉଛି। ଏବେ ଜୁନ୍ର ପ୍ରଥମରୁ ଯାହାକି ଗ୍ୟାସର ଦର ବଢ଼ି 11 ଟଙ୍କା 50 ପଇସାରୁ 37 ଟଙ୍କା ଯାଏ ବୃଦ୍ଧି ପାଇଥିଲା। ପୂର୍ବରୁ 592 ଟଙ୍କା 50 ପଇସା ଥିବାବେଳେ ଏବେ 619 ଟଙ୍କା ହୋଇଛି ଏବଂ ଆପଣଙ୍କୁ 619 ଟଙ୍କା ଆପଣଙ୍କର ଆକାଉଣ୍ଟକୁ ବହୁତ ଶୀଘ୍ର ଆସିବାକୁ ଯାଉଛି। କେତେକକୁ ଗ୍ୟାସ୍ ବୁକିଂ କଲେ ପୂର୍ବରୁ ମିଳୁଛି ଏବଂ ଆଉ କେତେକଙ୍କୁ ଗ୍ୟାସ୍ ବୁକିଂ କଲା ପରେ ମିଳୁଛି। ଯାହା ହେଉ, ଆପଣଙ୍କୁ 619 ଟଙ୍କାରେ ତୃତୀୟ କିସ୍ତିର ଟଙ୍କା ମିଳିବାକୁ ଯାଉଛି।